This is Dr. Shankar Ramchandani, an assistant professor in the Department of Medicine at Veer Surendra Sai Institute of Medical Sciences and Research, or VIMSAR, in Burla. Ramchandani had this long-standing desire to provide treatment to the poor and the underprivileged free of cost. Ramchandani has opened this clinic in Burla town where patients can avail treatment by paying just a rupee. He attends to these patients after his working hours. His wife, Dr. Sikha Ramchandani, also assists in attending to these patients in his clinic.
ଦେଖନ୍ତୁ, ଯେହେତୁ ଗୋଟେ ମୁଁ ଗରିବ, ମାନେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି ଆଉ ଲୋକଙ୍କର କଷ୍ଟ ମୁଁ ଦେଖିଛି। ବାପା ଯେହେତୁ ବହୁତ ଷ୍ଟ୍ରଗଲ୍ କରିଥିଲେ, ତାଙ୍କର ଇଚ୍ଛା ଥିଲା ଗୋଟେ ଡକ୍ଟର ହେବା ଏବଂ ଗୋଟେ ନର୍ସିଂ ହୋମ୍ ଖୋଲିବା। କିନ୍ତୁ ନର୍ସିଂ ହୋମ୍ ଖୋଲିଲେ ଆମକୁ ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆଉ ସେ ଇନଭେଷ୍ଟମେଣ୍ଟ ପାଇଁ ଆମକୁ ରୋଗୀଙ୍କଠୁ ପଇସା ନେବାକୁ ପଡ଼ିବ। ତେଣୁ ମୁଁ ଯେତେବେଳେ ଏସ୍ଆର୍ ଥିଲି, ମୁଁ ପ୍ରାଇଭେଟ୍ ପ୍ରାକ୍ଟିସ୍ ଏଲାଉ ନଥିଲା। ତ ବର୍ତ୍ତମାନ ଯେତେବେଳେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଜଏନ୍ କଲି, ମୋ ପାଇଁ ଗୋଟେ ସୁଯୋଗ ଆସିଲା। ମୁଁ ଯେଉଁ ବଳକା ସମୟ ଥିଲା, 9ଟାରୁ 5ଟା ଛାଡ଼ିଦେଲେ ବାକି ସମୟରେ ମୁଁ ବିଶେଷ କରି ଯେହେତୁ ଗୋଟେ ଲେପ୍ରୋସି କଲୋନୀକୁ ନେଇଛି, ଆଡପ୍ଟ କରିଛି, ଲେପ୍ରୋସି ଏଫେକ୍ଟେଡ଼ ହେଉ କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ବା ଯେଉଁମାନେ ବୃଦ୍ଧ ଲୋକମାନେ, ଯେଉଁମାନଙ୍କର କି ମାନେ ହସ୍ପିଟାଲକୁ ଆସୁଛନ୍ତି ଏବଂ ତାଙ୍କୁ ବହୁତ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି ଏବଂ ଥରେ ଥରେ ଦେଖିବାକୁ ବହୁତ ଅସୁବିଧା ହେଉଛି, ସେ ଦୃଷ୍ଟିରୁ ମନେ କଲି ଯେ ଗୋଟେ ଟଙ୍କାକିଆ କରିବା କି ସେମାନେ ବି ଯଦି ଦେଖାଉଛନ୍ତି ଡକ୍ଟରକୁ, ତାଙ୍କୁ ଲାଗୁ ଯେ ଡକ୍ଟରକୁ ସେମାନେ କିଛି ଫି ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ କିଛି ଖରାପ ଲାଗୁ ଏବଂ ମୋତେ ବି କିଛି, ଯେହେତୁ ମୁଁ ଗୋଟେ ପରିଶ୍ରମ କଲି, ମୋତେ କିଛି ପାରିଶ୍ରମିକ ମିଳିଗଲା। ଏଇଟା ପ୍ରତୀକାତ୍ମକ ଏଇଟା ଯେ ତାଙ୍କୁ ବି ଖରାପ ନ ଲାଗୁ। ତାହେଲେ ଗୋଟେ ବେଗର୍ସ ମାନେ ଯେଉଁମାନେ ଅଛନ୍ତି, ମାନେ ଭିକ୍ଷାବୃତ୍ତି କରନ୍ତି, ସେମାନଙ୍କୁ ଟଙ୍କାଟିର ବି ମୂଲ୍ୟ ବହୁତ। ତ ସେମାନେ ଯେତେବେଳେ ଆସୁଛନ୍ତି, ସେଇ କମ୍ ଦାମ ତାଙ୍କୁ କିଛି ତାଙ୍କ ଉପରେ କିଛି ବୋଝ ପଡ଼ିବନି। ତାଙ୍କୁ ବି ଫିଲ୍ ହେବ କି ମୁଁ କିଛିଟା ଡକ୍ଟରକୁ ଦେଇଛି, ତାର ମାନେ ସେମାନେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। ଆଉ ମୋତେ ବି ଲାଗିବ କି ମୁଁ କିଛି ପରିଶ୍ରମ କରିଛି, ମାନେ ମୋତେ କିଛି ପାରିଶ୍ରମିକ ମିଳିଛି।
With the initiative garnering widespread praise, the couple was recently invited as guests to the national singing reality show Indian Idol.
Pawan, ମାନେ ଆମର ଯେଉଁ ଅଛନ୍ତି ସୋନି ନେଟୱାର୍କର, ସେ ମୋତେ ଆଜି ସକାଳେ ଫୋନ୍ କରିଥିଲେ ଆଉ ସେମାନେ ମୋତେ ଇନଭାଇଟ୍ କରିଛନ୍ତି ତାଙ୍କର ଇଣ୍ଡିଆନ୍ ଆଇଡଲ୍କୁ। ସେଠି ମୋତେ ଫେଲିସିଟେଟ୍ କରିବାର ଅଛି ଆଉ ସେମାନେ ୱିଦିନ୍ ଏ ୱିକ୍ ସେ ପ୍ରୋଗ୍ରାମଟା ଫିକ୍ସ କରି ମୋତେ ଜଣାଇବେ ବୋଲି ଆଜି ଫୋନ୍ ଜରିଆରେ ଆଉ ଇମେଲ୍ ଜରିଆରେ ଜଣାଇଛନ୍ତି। ସେମାନେ କହିଲେ ଯେ ଆମେ ଏଇ ନ୍ୟୁଜ୍ ଦେଖିଲୁ ଆଉ ଆଗରୁ ଆପଣଙ୍କର ଫେସବୁକ୍ ଗୁଡ଼ାକରେ କାର୍ଯ୍ୟ ଗୁଡ଼ାକ ଆମେ ଦେଖିଛୁ, Times of India, Indian Express, ଆଉ ସେଟା ଗୁଡ଼ାକ ଇନ୍ସପିରେସନାଲ୍ ଷ୍ଟୋରି। ତ ସେଇଥିପାଇଁ we have decided that ଆପଣ ଫେଲିସିଟେଟ୍ କରାଯିବ ଆପଣଙ୍କୁ ଆମର ଇଣ୍ଡିଆନ୍ ଆଇଡଲ୍ରେ ଇନଭାଇଟ୍ କରିବି। ହଁ, ନିଶ୍ଚୟ ଗୋଟେ ଖୁସିର କଥା। ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ଆମର ରେକଗ୍ନିସନ୍ଟା ଡେଫିନେଟଲି ଆମେ ଯିବୁ।
Report by Sanjay Kumar Jena with camera person Ranjan, OTV News.